ଆଗାମୀ ଅକ୍ଟୋବର ସେକେଣ୍ଡ ସପ୍ତାହ ଭିତରେ, ଦ୍ୱିତୀୟ ସପ୍ତାହ ଭିତରେ ସେମାନେ ଆମକୁ ଡାକିବେ। ତା 10 ଦିନ ପୂର୍ବରୁ ଚିଠି ମଧ୍ୟ କରିବେ ଯେ ଆପଣ ବୋର୍ଡ଼ ଗଠନ ହେଲା, ବୋର୍ଡ଼ ମାଧ୍ୟମରେ ସବୁ କାର୍ଯ୍ୟକ୍ରମ କରାଯିବ।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବାରମ୍ବାର ଲୋୟର ପିଏମ୍ଜି ଛକରେ ଧାରଣା ମଧ୍ୟ ଦେଇଥିଲେ, ତାକି ଯାହାକି ତାଙ୍କର ଦାବି ମଧ୍ୟ ରହିଥିଲା, ପୂର୍ବରୁ ସରକାରଙ୍କ ଆଗରେ ଉପସ୍ଥାପନା ମଧ୍ୟ କରିଥିଲେ। ପୁଣି ଏଇ କିଛି ଦିନ ହେବ ମଧ୍ୟ ଲୋୟର ପିଏମ୍ଜି ଛକରେ ଧାରଣାରେ ବସିଥିଲେ, କିନ୍ତୁ ଆଜି ତାଙ୍କର ଧାରଣା ପ୍ରତ୍ୟାଖ୍ୟାନ କରିଛନ୍ତି। ତାଙ୍କର କ'ଣ ରହିଛି କାରଣ, ଆସନ୍ତୁ ଡ୍ରାଇଭର କିଛି ଅଛନ୍ତି, ତାଙ୍କ ସହ ଆଲୋଚନା ମଧ୍ୟ କରିବା ଏବଂ ଜାଣିବା। ଆଜ୍ଞା, ପରିଚୟ ଦେଇ କୁହନ୍ତୁ, କ'ଣ ଆଜି ହଠାତ୍ ଉଠିଲେ କ'ଣ?
ମୁଁ ଖୋର୍ଦ୍ଧା ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି, ରାଜେଶ କୁମାର ଦାସ, ୱିଥ୍ ଆମ ରାଜ୍ୟ ମୋର ଦାୟିତ୍ୱରେ ମଧ୍ୟ ଅଛି। ଆଜି ଆମେ କଲଅପ୍ କରିଛୁ ଯେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସିଥିଲା ନିର୍ଦ୍ଦେଶ ଯେ ଆସିକି ଦେଖା କରନ୍ତୁ। ଆମେ ଆଜି ଆମର ଝାରସୁଗୁଡ଼ା ବିଧାୟକ ଦୀପାଲି ମ୍ୟାଡ଼ାମ ମ୍ୟାମ୍କୁ ଦେଖା କରିଥିଲୁ, ତା ସହିତ ବବି ଦାସ ସାର୍ଙ୍କୁ ଦେଖା କରିଥିଲୁ ଯେ ଆମକୁ ଯେଉଁ ଆମର ବୋର୍ଡ଼ ମେମ୍ବର ଅଛନ୍ତି ଦୀପାଲି ଦାସ ମ୍ୟାମ୍, ତା ସହିତ ପ୍ରଣବ ବଳବନ୍ତରାୟ ଅଛନ୍ତି, ସିଏ ବି ମଧ୍ୟ ବୋର୍ଡ଼ ମେମ୍ବର ଅଛନ୍ତି। ଯେହେତୁ ତାଙ୍କୁ ଆମେ ଦେଖା କରିଥିଲୁ, ଦେଖା କଲା ଭିତରେ ସେମାନେ ଆମକୁ ନେଇକି ବବି ଦାସ ସାର୍ଙ୍କ ସାଥିରେ ଦେଖା କରିଥିଲେ। ଦେଖା କଲା ଭିତରେ ଆମର ଆଲୋଚନା ଚାଲିଲା। ଆଲୋଚନା ଏହା ହେଲା ଯେ ଆଗାମୀ ଦିନରେ ଯେଉଁ ବୋର୍ଡ଼ ଗଠନ ହେଇଛି, ସେ ବୋର୍ଡ଼ ଗଠନ ଭିତରେ ଆମକୁ ସ୍ଥାନ ତ ପାଇଛୁ, ଆମ ଓଡ଼ିଶା ଡ୍ରାଇଭର ମହାସଂଘର 6 ଜଣ ଭାଇ ପାଇଛନ୍ତି। ଆଉ ତା ସହିତ ଆମେ ଯେଉଁ ବୁଝାମଣା ଥିଲା ଯେ ଆମର ଯେଉଁ ଭାଇମାନେ ଏକ୍ସପାୟାର କରିଯାଇଛନ୍ତି କେମିତି ପାଇବେ, କ'ଣ କରିବେ, ସେ ବିଷୟରେ ମଧ୍ୟ ବୁଝିଲୁ ଯେ ସେମାନେ ଯେଉଁ ବୋର୍ଡ଼ ଗଠନ ହେଇଛି, ଆଗାମୀ ଅକ୍ଟୋବର ସେକେଣ୍ଡ ସପ୍ତାହ ଭିତରେ, ଦ୍ୱିତୀୟ ସପ୍ତାହ ଭିତରେ ସେମାନେ ଆମକୁ ଡାକିବେ। ତା 10 ଦିନ ପୂର୍ବରୁ ଚିଠି ମଧ୍ୟ କରିବେ ଯେ ଆପଣ ବୋର୍ଡ଼ ଗଠନ ହେଲା, ବୋର୍ଡ଼ ମାଧ୍ୟମରେ ସବୁ କାର୍ଯ୍ୟକ୍ରମ କରାଯିବ।
ଯଦି ସେ ଆଗାମୀ 10 ଦିନ ଭିତରେ ନ ଡାକନ୍ତି କି ଆପଣଙ୍କ କଥା ନ ଶୁଣନ୍ତି, ପୁଣି କ'ଣ ବିଗତ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଯଦି ନ କରିବେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନେବୁ।
ଆପଣ ଆଗରୁ ବି ପୂର୍ବରୁ ଆମେ ଦେଖିଛୁ ବିଶାଳ ରାଲି ମଧ୍ୟ କରିଛନ୍ତି, ଭୁବନେଶ୍ୱର ପ୍ରାୟ ଜାଗାରେ ମଧ୍ୟ ଆପଣ ଆସିଛନ୍ତି, ସରକାରଙ୍କୁ ମଧ୍ୟ ଭେଟିଛନ୍ତି, ଲୋକଙ୍କୁ ଆପଣ ସରକାରଙ୍କ କଥା ଆପଣଙ୍କ କଥା ମଧ୍ୟ ଜଣେଇ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣଙ୍କ କଥା ସମାଧାନ ହେଇପାରିନଥିଲା। କିନ୍ତୁ ଆଜି ହଠାତ୍ ଡାକିଲେ ଆଉ କଥା ଯାହାକି ତାଙ୍କର ପ୍ରତିଶ୍ରୁତି ରହିଲା, ଲାଗୁଛି ଆପଣଙ୍କୁ ସେଇଟା ସକ୍ରିୟ ହେଇପାରିବ?
ଆମେ ତ ଯେତେବେଳେ ଆସିଥିଲୁ ସମାଧାନ ହେଇଛି, କାହିଁକିନା ସମାଧାନ ହେଇନି ମନା କରିବୁନୁ। କାହିଁକିନା ଆମକୁ ଯେବେ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ କରିଥିଲୁ, ସେ 3 ମାସ ସମୟ ଦେଲେ, 3 ମାସ ସମୟ ପୂର୍ବରୁ ଏ କାମଟି କରିଛନ୍ତି। ତା ସହିତ ଆଜି ମଧ୍ୟ ଯେବେ ଦେଖା କରିଥିଲୁ 22 ତାରିଖ ଦିନ, ଆମକୁ 14 ତାରିଖ ଡାକିଥିଲେ। 14 ତାରିଖରେ ସମୟ ଯେହେତୁ କିଛି କାର୍ଯ୍ୟକ୍ରମ ରହିଯାଇଥିଲା, 22 ତାରିଖରେ କହିଥିଲେ। 22 ତାରିଖରେ ଯେହେତୁ କିଛି କାର୍ଯ୍ୟକ୍ରମ ରହିଯାଇଥିଲା, ଆମକୁ 30 ତାରିଖ ଦେଇଥିଲେ ଦାୟିତ୍ୱ, 30 ତାରିଖ ଭିତରେ। କିନ୍ତୁ ତା ପୂର୍ବରୁ 26 ତାରିଖରେ ସେ କରିଥିଲେ, ଆଉ ବିଶ୍ୱାସ ଭରସା ମଧ୍ୟ ରହିଛି।
ଯେଉଁ ବୋର୍ଡ ଗଠନ କରାଗଲା, ବୋର୍ଡରେ ଆପଣଙ୍କର କେତେ ଜଣ ଅଛନ୍ତି ଆଉ ସେମାନଙ୍କ ନାଁ କଣ?
ଆମର ବୋର୍ଡରେ 6 ଜଣ ମେମ୍ବର ଅଛନ୍ତି। ଓଡ଼ିଶା ଡ୍ରାଇଭର ମିଳିତ ମଞ୍ଚ ଯେଉଁ ଅଛି, ମହାମଞ୍ଚ ଅଛି, ସେଥିରେ 6 ଜଣ ଅଛନ୍ତି। ସେଥିରେ ମୁଖ୍ୟ ଦାୟିତ୍ୱ ଅଛନ୍ତି ଆମର ପ୍ରଶାନ୍ତ ମୁଣ୍ଡୁଲି, ଆମର ଯିଏ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଅଛନ୍ତି ଆଉ ଓଡ଼ିଶା ଡ୍ରାଇଭର ମହାମଞ୍ଚର ଆବାହକ ଅଛନ୍ତି। ଦ୍ୱିତୀୟରେ ଅଛନ୍ତି ଆଦିତ୍ୟ ପ୍ରସାଦ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ। ଆମର ଅକ୍ଷୟ ନାୟକ ଅଛନ୍ତି ମଟର ଚାଳକ ସଂଘର, ଦୀପକ ନାୟକ ଅଛନ୍ତି ପରିବହନ ଚାଳକ ସଂଘର, କଳିଙ୍ଗ ଅଟୋ ଆସୋସିଏସନର ସଭାପତି ଅଛନ୍ତି। ତା ସହିତ ଆମର ଆଉ ଜଣେ ଅଛନ୍ତି ନାଇଟ୍ ହେଲ୍ପ ଗ୍ରୁପର ଜଣେ ପ୍ରଦୀପ ମହାନ୍ତି ବୋଲି ଅଛନ୍ତି। 6 ଜଣ। ନିଶ୍ଚିତ ସରକାର ଯେଉଁ ଦାୟିତ୍ୱ ମାନେ ଟାଇମ୍ ଦେଉଛନ୍ତି, ଟାଇମ୍ ପୂର୍ବରୁ କରୁଛନ୍ତି, ଡ୍ରାଇଭର ଭାଇମାନଙ୍କ ଉପରେ ଆଶା ପ୍ରକୃଷ୍ଟ ମଧ୍ୟ ରଖିଛୁ, ବହୁତ ଖୁସି ଅଛୁ। ନିଶ୍ଚିତ ଭାବରେ ସରକାର ତ ଶୁଣିବେ, ନହେଲେ ଆମେ ଦେଖେଇ ସାରିଛୁ ପବ୍ଲିକ ଆଉ ସରକାରଙ୍କୁ ମଧ୍ୟ ଦେଖେଇ ସାରିଛୁ ଆମର ରଣନୀତି। ଯେହେତୁ 5 ଲକ୍ଷ ଡ୍ରାଇଭର ଅଛନ୍ତି, ଆମେ ତାଙ୍କ ପରିବାର ହେଇକି ରହିବାକୁ ଚାହୁଁଛୁ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ପରିବାର ସେଥିରେ ଆମକୁ ଜଡ଼ିତ କରିବେ ବୋଲି।
ଆପଣମାନେ ମଧ୍ୟ ଶୁଣୁଥିଲେ ତାଙ୍କର ଯାହାକି ଦାବି ମଧ୍ୟ ରହିଛି, ଯଦି ବିଗତ ଦିନରେ ସରକାର ତାଙ୍କ କଥା ନ ମାନନ୍ତି କି କଥା ଯଦି ନ ଶୁଣନ୍ତି, ତାହେଲେ ସିଏ ତାଙ୍କର ପୂର୍ବରୁ ଯେଉଁଭଳିଆ ରଣନୀତି ଆପଣେଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ମଧ୍ୟ ପନ୍ଥା ଗ୍ରହଣ କରିବେ ବୋଲିକି ଡ୍ରାଇଭର ମହାସଂଘ ତରଫରୁ ମଧ୍ୟ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।